ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ସେକେଣ୍ଡ ଇନ୍ କମାଣ୍ଡାଣ୍ଟଙ୍କ ଆତ୍ମହତ୍ୟା। ରାୟଗଡ଼ା ସହରର ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନଠାରେ କାର୍ଯ୍ୟରତ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସୁନୀଲ କୁମାରଙ୍କର ଆତ୍ମହତ୍ୟା। ନିଜ ସର୍ଭିସ ରାଇଫଲରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ଆତ୍ମହତ୍ୟା କରିବାର କାରଣ ଅସ୍ପଷ୍ଟ ରହିଛି। ଆଜି ସକାଳୁ ନିଜର କ୍ୱାର୍ଟର ପରିସରରେ ସେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଏସ୍ପି ବିବେକାନନ୍ଦ ଶର୍ମା ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଚତୁର୍ଥ ବାଟାଲିୟନ କ୍ୟାମ୍ପ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଶବ ସେଠାରେ ପଡ଼ି ରହିଛି।
ସେ ଗୋଟେ ଡେଡ୍ ବଡି ରିସିଭ୍ ହେଇଛି ସିଆର୍ପିଏଫ୍। ତାଙ୍କ ସେ ଯାହା କହୁଛନ୍ତି ସୁନୀଲ କୁମାର ନା କ'ଣ ନା, ଆଉ ରିସିଭ୍ କରିଛୁ, ତାକୁ ପୋଷ୍ଟମର୍ଟମ୍ ହେବ। ଆଉ ପୋଷ୍ଟମର୍ଟମ୍ ହେଲା ପରେ ଡିଟେଲ୍ସ ଜଣାପଡ଼ିବ।